16 ବର୍ଷ ପରେ ଜିଅନ୍ତା ଘରକୁ ଫେରିଲେ ସହୀଦ ଯବାନ। 16 ବର୍ଷ ପୂର୍ବରୁ ଯବାନ ସହୀଦ ହୋଇଯାଇଥିଲେ। ତାଙ୍କର ପାର୍ଥିବ ଶରୀରକୁ ଅନ୍ତିମ ସତ୍କାର ମଧ୍ୟ କରାଯାଇଥିଲା। କିନ୍ତୁ ହଠାତ୍ ସହୀଦ ହୋଇଯାଇଥିବା ଯବାନ ଆଜି ଦୌଡ଼ି ଦୌଡ଼ି ଘରକୁ ଫେରିଛନ୍ତି। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏହି ଭାରତୀୟ ଯବାନଙ୍କୁ ନେଇ ଏବେ ସବୁଆଡ଼େ ଚହଳ ପଡ଼ିଛି। କାରଣ 16 ବର୍ଷ ପୂର୍ବରୁ ସହୀଦ ହୋଇଯାଇଥିବା ଏହି ଭାରତୀୟ ଯବାନ ପୁଅ ଏବେ କେମିତି କେଜାଣି ବଞ୍ଚିକି ଘରକୁ ଫେରି ଆସିଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଯବାନ ଯାହାଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର, ଯିଏକି 18 ବର୍ଷରୁ ଭାରତୀୟ ସେନାରେ ଯୋଗ ଦେଇଥିଲେ। ହାତରେ ବନ୍ଧୁକ ଧରି ଯୁଦ୍ଧ କରିବାକୁ କମ୍ ବୟସର ପୁଅ ବାହାରି ଯାଇଥିଲେ। କିନ୍ତୁ ପରେ ଆତଙ୍କବାଦୀର ଗୁଳିରେ କୁଆଡ଼େ ସୁରେନ୍ଦ୍ର ସହୀଦ ହୋଇଯାଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ଏମିତିକି ଯବାନଙ୍କ ପାର୍ଥିବ ଶରୀରକୁ ମଧ୍ୟ ଅନ୍ତିମ ସତ୍କାର କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି 16 ବର୍ଷ ପରେ ସେହି ସହୀଦ ହୋଇଯାଇଥିବା ଯବାନ ଜଣକ କେମିତି କେଜାଣି ଘରକୁ ଫେରିଆସିଛନ୍ତି। ଆଉ ସୁରେନ୍ଦ୍ରକୁ ଦେଖିବା ପାଇଁ ପୁରା ଗାଁ ଲୋକ ସହିତ ସାରା ଅଞ୍ଚଳବାସୀ ଯେମିତି ସୁରେନ୍ଦ୍ରଙ୍କ ଘର ଆଗରେ ଜମା ହୋଇଛନ୍ତି। ତେବେ ଖବର ଅନୁସାରେ 2009 ମସିହାରେ ସୁରେନ୍ଦ୍ରଙ୍କ କୁଆଡ଼େ ବିବାହ ହୋଇଥିଲା। କିଛି ଦିନର ଛୁଟି ପାଇଁ ସୁରେନ୍ଦ୍ର ଘରକୁ ଆସିଥିଲେ। ଆଉ ବିବାହ ପରେ ଛୁଟି ସାରି ପୁଣି ଥରେ ସେନାରେ ଯୋଗ ଦେବାକୁ ନିଜେ ଯୋଜନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସୁରେନ୍ଦ୍ରଙ୍କ ବିବାହ ପରଦିନଠାରୁ ସ୍ତ୍ରୀ ସହିତ ସୁରେନ୍ଦ୍ରଙ୍କ କୌଣସି କଥାକୁ ନେଇ ଯେମିତି ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା, ଯେଉଁ କଥାକୁ ନେଇ ସୁରେନ୍ଦ୍ର ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଘରେ ବାପା, ମା, ଭାଇ ସମସ୍ତେ ଥିଲେ। ଏମିତିକି ବାହା ହେଇଥିବା ନୂଆ ସ୍ତ୍ରୀ ମଧ୍ୟ ଥିଲା। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ସୁରେନ୍ଦ୍ର ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲେ। ଆଉ ସମସ୍ତଙ୍କୁ ଏକା କରି ସୁରେନ୍ଦ୍ର ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ତା ପରଠୁ ସୁରେନ୍ଦ୍ରଙ୍କ କୌଣସି ପତା ମିଳିନଥିଲା। ପରେ 2020 ମସିହାରେ ଭାରତୀୟ ସେନା ମଧ୍ୟ ସୁରେନ୍ଦ୍ରକୁ ଖୋଜି ଖୋଜି ନ ପାଇବାରୁ ତାଙ୍କୁ ମୃତ ଘୋଷଣା କରିଥିଲା, ଯାହାଫଳରେ ପରିବାର ଲୋକେ 2009 ମସିହାରୁ ଦେଖିନଥିବା ପୁଅକୁ ମରିଯାଇଥିବା ଭାବିନେଇ ପୁଅର ଶୁଦ୍ଧିକ୍ରିୟା ମଧ୍ୟ କରିସାରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସୁରେନ୍ଦ୍ର ପୁଣି ଥରେ ଘରକୁ ଫେରିଆସିଛନ୍ତି। ଆଉ 2009 ମସିହାରେ ଯେଉଁ ଘର ଛାଡ଼ି ଚାଲିଗଲା ପରେ କେମିତି 16 ବର୍ଷ ଧରି ବଞ୍ଚିକି ଥିଲେ, ତାର ସବୁ କାହାଣୀ ଘର ଲୋକଙ୍କ ଆଗରେ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ସୁରେନ୍ଦ୍ର କୁଆଡ଼େ ସ୍ତ୍ରୀ ଉପରେ ରାଗିଯାଇ ଯେଉଁ ଘର ଛାଡ଼ି ଚାଲିଯାଇଥିଲେ, ସେ କୁଆଡ଼େ ଏକ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଥିଲେ। ଆଉ ଏତେ ବର୍ଷ ଧରି ବାହାରେ ରହିଲା ପରେ ଯେତେବେଳେ ଘର ଲୋକଙ୍କ କଥା ମନେ ପଡ଼ିଥିଲା, ସୁରେନ୍ଦ୍ର ପୁଣି ଏବେ ଘରକୁ ଫେରି ଆସିଛନ୍ତି ବୋଲି ନିଜେ ସୁରେନ୍ଦ୍ର କହିଛନ୍ତି। ଅନ୍ୟପଟେ ଦର୍ଶକ ବନ୍ଧୁ, ସୁରେନ୍ଦ୍ରଙ୍କ ସାନ ଭାଇ ଯେତେବେଳେ ସୁରେନ୍ଦ୍ର ଘର ଛାଡ଼ି ଚାଲିଯାଇଥିଲେ, ସେତିକିବେଳେ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। କିନ୍ତୁ ଏବେ ସୁରେନ୍ଦ୍ର ଘରକୁ ଫେରି ଦେଖିଲା ବେଳକୁ ସୁରେନ୍ଦ୍ରଙ୍କ ଭାଇ ବିବାହ କରିସାରିଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇସାରିଥିଲା। ଏମିତିକି ସୁରେନ୍ଦ୍ର ଛାଡ଼ିଥିବା ସେଇ ନୂଆ ସ୍ତ୍ରୀ ମଧ୍ୟ ଘରେ ସେମିତି ସୁରେନ୍ଦ୍ରକୁ ଅପେକ୍ଷା କରି ରହିଥିଲା। ଆଉ ଏବେ ସୁରେନ୍ଦ୍ରଙ୍କ ଗୋଟିଏ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ହିମାଚଳ ପ୍ରଦେଶର ଏଭଳି ଗୋଟିଏ ଲୋମଟାଙ୍କୁରା କାହାଣୀ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଏବାର ଓଡ଼ିଆ।